ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସୁଧାପ୍ରିୟା ଚ୍ୟାନେଲକୁ। ଆଜି ମୁଁ ବନାଉଛି ମିଲ୍କ ପାଉଡର ପେଡ଼ା। ଏହା ବହୁତ ସହଜ ଏବଂ ବନାଇବା ପାଇଁ ବି ବହୁତ କମ୍ ସମୟ ଲାଗେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟିକୁ। ଏବେ ମୁଁ ପେଡ଼ା ବନାଇବା ପାଇଁ ଗୋଟେ ତାୱା ନେଇଛି। ତାୱା ଗରମ ହେବା ପରେ ସେଥିରେ 2 ଚାମଚ ଘିଅକୁ ଦେଉଛି। ଆପଣ ଚାହିଁଲେ ଏଥିରେ ତେଲକୁ ବି ଆଡ଼୍ କରିପାରିବେ। ଏହା ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଅଧ କପ୍ ମୁଁ କ୍ଷୀରକୁ ନେଇଛି ଏବଂ ତାହାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ସେଥିରେ ମୁଁ 4 ଚାମଚ ଚିନିକୁ ଦେଉଛି ଏବଂ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ କ୍ଷୀରକୁ ଏମିତି ଭଲ ଭାବରେ ଗୋଳେଇ ନେବି। ଏବେ ଚିନି କ୍ଷୀର ସହିତ ପୁରା ମେଲ୍ଟ ହୋଇସାରିଛି। ଏବେ 1 କପ୍ ଅମୁଲକୁ ମୁଁ ଏଠି ନେଉଛି। ମୁଁ ଅଳ୍ପ ଅଳ୍ପ କରି ଅମୁଲକୁ ନେଉଛି। ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏହା ଭଲ ଭାବରେ ଗୋଳେଇ ସାରିବା ପରେ ବାକି ଅମୁଲକୁ ବି ମୁଁ ନେଇ ଭଲ ଭାବରେ ଗୋଳେଇ ନେବି। ଏହାକୁ ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏହାକୁ ଏମିତି କଣ୍ଟିନ୍ୟୁଅସଲି ଭଲ ଭାବରେ ଗୋଳେଇ ନେଉଥିବେ 3-4 ମିନିଟ୍ ପର୍ଯ୍ୟନ୍ତ। ଏହା ବନେଇବା ବହୁତ ସହଜ ଆଉ ସିମ୍ପଲ୍ ମଧ୍ୟ, ଆଉ ଜଲ୍ଦି ବି ପ୍ରସ୍ତୁତ ହୋଇସାରିଥାଏ। ଦେଖିପାରୁଥିବେ, ଏହି ମିଲ୍କ ପାଉଡ଼ର ମିକ୍ସଚରଟି ପ୍ୟାନ୍ରୁ ବାହାରି ଆସୁଛି। ତା ଅର୍ଥ ଏହା ବହୁତ ଭଲ ଭାବରେ ହୋଇସାରିଲାଣି। ଏହା ଆମେ ଗୋଟିଏ କପ୍କୁ ବାହାର କରିନେବା ଏବଂ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମିଲ୍କ ପାଉଡ଼ର ମିକ୍ସଚରଟି ହାଲକା ଭାବେ ଥଣ୍ଡା ହୋଇସାରିଛି। ଏବେ ମୁଁ ହାତରେ ଅଳ୍ପ କିଛି ତେଲ ନେଇ ଏମିତି ଗୋଲ କରିଦେଉଛି ଏବଂ ଏହାକୁ ଗୋଟିଏ ସେପ୍ ଦେଇଦେଉଛି। ଆପଣ ନିଜ ପସନ୍ଦ ଅନୁସାରେ ଏହାକୁ ସେପ୍ ଦେଇପାରିବେ। ଆପଣ ଚାହିଁଲେ ଏଥିରେ କାଜୁ, କିସମିସ୍, ପିସ୍ତା କିମ୍ବା ବାଦାମକୁ ଦେଇପାରିବେ ଏହାର ମଝିରେ। ବାକି ସବୁ ମିକ୍ସଚରକୁ ବି ମୁଁ ଏମିତି ଗୋଲ ଗୋଲ କରି ସେପ୍ କରି ନେଉଛି ଏବଂ ଏଠି ଆମର ପେଡ଼ା ପ୍ରସ୍ତୁତ ହୋଇସାରିଛି। ଏହା ଖୁବ୍ ଜଲ୍ଦି ହୋଇଯାଇଥାଏ। ଆଗକୁ ଆସୁଥିବା ଦୀପାବଳିରେ ଆପଣମାନେ ଏମିତି ମିଠା ପ୍ରସ୍ତୁତ କରନ୍ତୁ ଖୁବ୍ କମ୍ ସମୟରେ। ଆଉ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you.